ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ତେବେ ପ୍ରାର୍ଥୀ ତାଲିକାର ଦୌଡ଼ରେ ଯିଏ ରହିଥିଲେ ଏବଂ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଯିଏ ରହିଛନ୍ତି, ସେ ହେଉଛନ୍ତି ଖଲିକୋଟର ବିଧାୟକ ପ୍ରାର୍ଥୀ ଭାବରେ ଯାହାଙ୍କୁ ଘୋଷଣା କରିଛି ବିଜେପି, ସେ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀ। ତେବେ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣ ଗତ କିଛି ଦିନ ତଳେ ବିଜେଡ଼ି ଶିବିର ଛାଡ଼ି ବିଜେପି ଶିବିରକୁ ଆସିଲେ ଏବଂ ଆସୁ ଆସୁ ଆପଣଙ୍କ ଉପରେ ମୋଦିଙ୍କର ଆସ୍ଥା ଆସିଛି ଏବଂ ସେଥିପାଇଁ ବୋଧହୁଏ ଟିକେଟ୍ ମିଳିଛି। ଏଥିପାଇଁ କେତେ ଖୁସି ଅନୁଭବ କରୁଛନ୍ତି ପ୍ରକୃତ?
ନିଶ୍ଚିତ ଭାବେ ବହୁତ ଖୁସି। ଯେହେତୁ 10 ଦିନ ଭିତରେ, ମୁଁ 10 ଦିନ ହେଲା ଆସିଲି, ଦଳ ମୋତେ ଟିକେଟ୍ ଦେଇଛି, ମୁଁ ସେଥିପାଇଁ ବହୁତ ଖୁସି। ମୁଁ ଧନ୍ୟବାଦ ଦେବି ଆମର ବିଜେପିର ସଭାପତି ଓଡ଼ିଶା ରାଜ୍ୟର ଶ୍ରୀଯୁକ୍ତ ମନମୋହନ ସାମଲ ବାବୁଙ୍କୁ, ତା ସହିତ ଆମର ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଧନ୍ୟବାଦ ଦେବି, ପ୍ଲସ୍ ତାଙ୍କ ଟିମ୍ ଶ୍ରୀଯୁକ୍ତ ଅମିତ ଶାହା, ଶ୍ରୀଯୁକ୍ତ ଜେପି ନଡ୍ଡା, ରାଜନାଥ ସିଂ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଯାହା ହଉ ମୋ କଥା ସେ ବିଚାରକୁ ନେଇଛନ୍ତି ଏବଂ ମୋତେ ପ୍ରାର୍ଥିତ୍ୱ କରୁଛନ୍ତି।
ସେ ଯଦି ଦେଖିବା ତେବେ 2009ରୁ 2019 ପର୍ଯ୍ୟନ୍ତର ଯେଉଁ ଲମ୍ବା ଯାତ୍ରା ଆପଣଙ୍କର ଥିଲା ଏବଂ 2019 ନିର୍ବାଚନର କଥା ଯଦି କହିବା, ତେବେ ବିଜେଡ଼ି ପକ୍ଷରୁ ଆପଣଙ୍କୁ କୁହାଯାଇଥିଲା ବୋଲି ଯାହା ଆପଣ କୁହନ୍ତି ଯେ ଟିକେଟ୍ ମିଳିନଥିଲା, କିନ୍ତୁ ଆପଣ ପୁଣି ଥରେ 2024ରେ ବିଜେପିରେ ଯୋଗ ଦେଇଥିଲେ। ଏହି ସବୁ ଭିତରର ଯେଉଁ ଇଚ୍ଛା ଆପଣଙ୍କର ଥିଲା, ବିଧାୟକ ହେବାର ଇଚ୍ଛା ଥିଲା 2019ରେ ପୁଣି ଥରେ, ତାହା ଏଥର ପୁରା ହେବ ଲାଗୁଛି ଆପଣଙ୍କୁ?
ଶୁଣନ୍ତୁ ଆଜ୍ଞା, ମୁଁ ବିଜେଡ଼ିରେ ମିଶିବା ପୂର୍ବରୁ, ଦୁଇଥର ଏମ୍ଏଲ୍ଏ ହେବା ପୂର୍ବରୁ ମୁଁ ଗୋଟେ ବଡ଼ ପବ୍ଲିକ୍ ସେକ୍ଟରରେ ଚାକିରି କରୁଥିଲି। ଡେପୁଟି ଜେନେରାଲ ମ୍ୟାନେଜର HR, ନବରତ୍ନ କମ୍ପାନୀରେ ଚାକିରି କରୁଥିଲି। ବହୁତ ବଡ଼ ଦରମା ଥିଲା, ବହୁତ ଲକ୍ଷାଧିକ ଦରମା ଥିଲା ଏବଂ ସେହି ସମୟରେ 5-6 ବର୍ଷ ଚାକିରି ଅଛି। ମୁଁ ଛାଡ଼ି ଆସିକିରି ବିଜୁ ଜନତା ଦଳ ଯୋଗ କରିଥିଲି ଏବଂ ଦୁଇଥର ଜିତିଥିଲି। ସିଏ ବି କମ୍ ଭୋଟ ନୁହଁ, ପ୍ରଥମ ଥର 44,000 ଏବଂ ଦ୍ୱିତୀୟ ଥର ପାଖାପାଖି 58,000ରେ ମୁଁ ଲିଡ଼୍ କରିଥିଲି। ଯେହେତୁ 19ରେ ମୋତେ ଟିକେଟ୍ ଦିଆଗଲାନି କୌଣସି କାରଣ ଯୋଗୁଁ, ପ୍ରତିଶ୍ରୁତି ମିଳିଥିଲା 24 ପାଇଁ ଏବଂ ତା ଭିତରେ 19ରୁ 24 ଭିତରେ ମୋତେ କୌଣସି ପଦପଦବୀ ବି ରଖିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଇ ପ୍ରତିଶ୍ରୁତି ଦେଲେନି। ମୋ ମନର କୋହ ଏତେ ଆସିଲା, ମୁଁ ବାଧ୍ୟ ହୋଇକରି ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଲି ଏବଂ ଧନ୍ୟବାଦ ଦେବି ଆମର ପ୍ରିୟ ବିଜେପି ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ଧନ୍ୟବାଦ ଦେବି ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଯିଏକି ଦିନ ରାତି ପରିଶ୍ରମ କରୁଛନ୍ତି କେମିତି ଦେଶକୁ ଆଗକୁ ନେବା ପାଇଁ। ଭଗବାନ କରନ୍ତୁ ସେ ଆଉ 10 ବର୍ଷ ରହନ୍ତୁ ପ୍ରଧାନମନ୍ତ୍ରୀ। ଆପଣ ଦେଖିବେ, ଇଏ ଗୋଟେ ଗ୍ଲୋବାଲର ବଡ଼ ନେସନ୍ ହେବ, ସେଥିରେ ସନ୍ଦେହ ନାହିଁ।
ସାର୍, ମୋଟାମୋଟି ଭାବେ କହିବାକୁ ଗଲେ କୁହାଯାଏ ଯେ ଦଳୀୟ ସୁପ୍ରିମୋଙ୍କର ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା ଉପରେ ବିଜେଡ଼ିର ସବୁବେଳେ ଫୋକସ୍ ଥାଏ। ଆପଣଙ୍କର ପପୁଲାରିଟି ସେଠି କାମ କରିବ?
ମୋ ପପୁଲାରିଟି କଥା ନାହିଁ, ବିଜେପିର ୱେଭ୍ ବର୍ତ୍ତମାନ ଆପଣଙ୍କର ବିଜେପିର ୱେଭ୍ ବହୁତ ଆସିଛି। ଆପଣ ଦେଖିବେ କ୍ରେଜ୍ ଲୋକ, ୟଙ୍ଗ ମାସ୍, ଆପଣ କେତେ ଦିଅନ୍ତୁ, ଲୋକ କହିବା ଆରମ୍ଭ କଲେଣି, ଆମେ ଖାଇଦେବୁ କିନ୍ତୁ ଭୋଟଟା ଦେବୁନି। ଏଇଟା ମୁଁ କହିଦେଉଛି ଆପଣଙ୍କୁ, ଏଇ ଖବର ଆସୁଛି, ଖାଇଦେବୁ ଭୋଟଟା ଦେବୁନୁ, ଆପଣ ଦେଖିବେ।
ସାର୍, ମୁଖ୍ୟ ପ୍ରସଙ୍ଗ କ'ଣ ରହିବ? ବିଭିନ୍ନ ପ୍ରସଙ୍ଗ ରହିଛି ଗଞ୍ଜାମ ଜିଲ୍ଲାରେ। ଆଜି ବି ପାଣି ସମସ୍ୟା ଅଛି, ଆଜି ବି ଚାଷୀ ସମସ୍ୟା ଅଛି, ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି ତାକୁ ଆପଣ କେମିତି ସାମ୍ନାକୁ ଆଣିବେ? କ'ଣ କ'ଣ ପ୍ରସଙ୍ଗ ମୁଖ୍ୟ ମୁଦ୍ଦା ହେବ?
ମୁଁ ଥିଲାବେଳେ ପାଣି ପାଇଁ ବଡ଼ ପ୍ରୋଜେକ୍ଟ ଗୋଟେ ଆଣିବା ପାଇଁ ମୁଁ ଦେଇଥିଲି ପ୍ରପୋଜାଲ୍। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ସିଏ ବର୍ତ୍ତମାନ ସେ ପ୍ରୋଜେକ୍ଟ ଆରମ୍ଭ କରୁଛନ୍ତି ଏବଂ କେମିତି କମ୍ପ୍ଲିଟ୍ ହେବ ସେ ପ୍ରୋଜେକ୍ଟ ମୁଁ ଦେଖିବି। ଜଳସେଚନ କେମିତି, ସେଇଟା ପିଇବା ପାଣି, ତା ସହିତ ଜଳସେଚନ କେମିତି ହେବ ମୁଁ ଦେଖିବି, କେଉଁଠି ଡ୍ୟାମ୍ କରିବା, କ'ଣ କରିବା, ଏସବୁ ଦେଖିବି। ଆଉ ଆପଣଙ୍କର ଭତ୍ତା ଛତା ଜୋତା ତ ଏମିତି ପାଉଛନ୍ତି ଲୋକ। ଏଇ ସବୁ ଲୋକଙ୍କର ଚାଷୀମାନଙ୍କର ଏବଂ ଶିକ୍ଷିତ ପିଲା ଯେଉଁ ଆଜି ଯାଉଛନ୍ତି ବାହାରକୁ ଦାଦନ ଖଟିବା ପାଇଁ, 1.5 କୋଟି ଓଡ଼ିଶାରୁ 1.5 କୋଟି ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଗଞ୍ଜାମରୁ ପ୍ରାୟ 4ରୁ 5 ଲକ୍ଷ ଯାଉଛନ୍ତି। ଆମେ ଚେଷ୍ଟା କରିବୁ, ଆମେ ଉପରେ କହିବୁ ଯେ ସେମାନେ ଯାଇକିରି ବାହାରେ ଯେଉଁ ଦାଦନ ଖଟୁଛନ୍ତି ଯେଉଁ ମିଲ୍ ମାନଙ୍କରେ, ଆମର ସେଇ ପ୍ରକାର ଯଦି ମିଲ୍ ଗଞ୍ଜାମରେ ହେବ, ତାହେଲେ ଆମ ଲୋକ ବାହାରକୁ ଯିବେନି।
ତାମାନେ ଆମେ କହିପାରିବା ଯେ ଗଞ୍ଜାମରେ ମୋଦି ଗ୍ୟାରେଣ୍ଟି କାମ କରିବ?
ନିଶ୍ଚୟ ମୋଦି ଗ୍ୟାରେଣ୍ଟି କାମ କରିବ।
ନିହାତି ଭାବରେ ବିକାଶର ଯେଉଁ ଧାରା ପାଇଁ ଆଶା ରଖିଛନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀ, ଯିଏକି ମାତ୍ର କିଛି ଦିନ ତଳେ ବିଜେଡ଼ିରୁ ବିଜେପିକୁ ଆସିଛନ୍ତି, ସେ ଆଶା ରଖିଛନ୍ତି ଯେ ଏଥର ଗଞ୍ଜାମରେ ଖଲିକୋଟରେ ବିଜେପି ହାୱା ଆସିବ ଏବଂ ସେଇ ହାୱାରେ ନିହାତି ଭାବରେ ବିକାଶର ଧାରା ମଧ୍ୟ ଜାରି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।